ଆସନ୍ତା ମେ 11 ତାରିଖରେ ସାରା ବିଶ୍ୱରେ ମଦର୍ସ ଡେ 2025 ପାଳିତ ହେବାକୁ ଯାଉଛି। ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମେ 6ରୁ 10 ପର୍ଯ୍ୟନ୍ତ ଏକ ସେଲ୍ଫି ପ୍ରତିଯୋଗିତା ଅର୍ଥାତ୍ ମଦର୍ସ ଡେ ସେଲ୍ଫି କଣ୍ଟେଷ୍ଟ ଏକ ଅଭିନବ ପ୍ରୟାସର ଶୁଭାରମ୍ଭ କରିଛନ୍ତି। ନିଜ ମାଙ୍କ ସହ ସେଲ୍ଫି ଉଠାଇ ମାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନରେ ଦୁଇ ପଦ ଲେଖି ମହିଳା ଓ ଶିଶୁ ବିକାଶ ବିଭାଗକୁ ଟ୍ୟାଗ୍ କରନ୍ତୁ। #ମୋବୋଉ, #WCDOdisha, #MothersDayରେ ଟ୍ୟାଗ୍ କରି ସେଲ୍ଫି ସହ ଭାବାବେଗ ସମ୍ବଳିତ ବାର୍ତ୍ତା ପୋଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି।
ଆସନ୍ତା ମେ 11 ତାରିଖ ମଦର୍ସ ଡେ, ମା ପାଇଁ ଦିନଟିଏ। ତେଣୁ ଆମେ ମହିଳା ଶିଶୁ ବିଭାଗର ଆଜି ସେଲ୍ଫି ୱିଥ୍ ମଦର ଏ କ୍ୟାମ୍ପେନ୍ ଆରମ୍ଭ ହେଇଛି, ଯେଉଁଥିରେ ହ୍ୟାସଟ୍ୟାଗ୍ରେ ଅଛି #ମୋବୋଉ, #WCDOdisha, #MothersDay, #SelfieWithMother। ଇଏ ଫଟୋ ଆଉ ଆର ଭାବାବେଗକୁ ସମ୍ବଳିତ ବାର୍ତ୍ତା ନିଜ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଏକ୍ସରେ ଯେଉଁମାନେ ପଠେଇବେ, ସେଥିରୁ ତିନି ଜଣ ଶ୍ରେଷ୍ଠ ଏବଂ ହୃଦୟସ୍ପର୍ଶୀ ବିବେଚିତ ସେଲ୍ଫିଙ୍କୁ ବିଜେତା ଭାବେ ଘୋଷଣା କରାଯିବ ଏବଂ ପୁରସ୍କୃତ କରାଯିବ ବିଭାଗ ଦ୍ୱାରା 11 ତାରିଖ ଦିନ। ତେଣୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଜାଣିଛେ ସବୁଦିନ ମାର, ଏମିତି କୌଣସି ଦିନ ନାହିଁ, କ୍ଷଣ ନାହିଁ ଯେଉଁଟା ମାଆକୁ ଛାଡ଼ିକିରି ହେଇପାରେ। କିନ୍ତୁ ତାପରେ ବି ଗୋଟେ ସ୍ପେଶାଲ ଦିନ, ସ୍ପେଶାଲ ମୁହୂର୍ତ୍ତ ମା ପାଇଁ କରାଯିବା କଥା। ଯେମିତି ଆମେ "ଏକ ପେଡ଼ ମା କେ ନାମରେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେଥିରେ ଆମେ ସାମିଲ ହେଇ ବହୁ ସଫଳତା ଅର୍ଜନ କରିଥିଲେ, ନିଜ ମା ନାଁରେ ଗଛଟେ ଲଗେଇଥିଲେ। ଏଥର ମା ସହିତ ସେଲ୍ଫିଟେ, ଫଟୋଟେ ଉଠେଇବା ଏବଂ ସେଇଟା ଆମେ ନିଜ ସୋସିଆଲ ମିଡ଼ିଆରେ, ନିଜର ଷ୍ଟାଟସ୍ରେ, ନିଜର ଯାହା ଅଛି ଇନଷ୍ଟା, ଫେସବୁକ୍, ଯେଉଁଥିରେ ଆପଣମାନେ ଚାହିଁବେ ପୋଷ୍ଟ କରିପାରିବେ। ଡବ୍ଲ୍ୟୁସିଡ଼ିକୁ ପଠେଇବାର, ହ୍ୟାସଟ୍ୟାଗ୍ ପଠେଇଲେ ଡବ୍ଲ୍ୟୁସିଡ଼ି ତାର ଗୋଟେ କମିଟି ବସେଇ ତାର ଆକର୍ଷଣୀୟ ଯେଉଁ ଅଫର୍ ଦେବା ପାଇଁ ଅଛି। ତାର ଅର୍ଥ ହେଉଛି କି ବେଳେବେଳେ ମା ସହିତ ଉଠେଇଲା ବେଳେ ଆମ ଭିତରେ ମାଆକୁ ଆମେ ସବୁବେଳେ ଟେକ୍ ଇଟ୍ ଗ୍ରାଣ୍ଟେଡ଼ ବୋଲି ନେଇଯାଏ।
ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ବା ଟ୍ୱିଟର ପ୍ରତ୍ୟେକରୁ ତିନୋଟି ଶ୍ରେଷ୍ଠ ହୃଦୟସ୍ପର୍ଶୀ ବିବେଚିତ ସେଲ୍ଫି ଏବଂ ବାର୍ତ୍ତା ପ୍ରେରକକୁ ବିଜେତା ଘୋଷଣା କରି ମେ 11 ତାରିଖ ମଦର୍ସ ଡେ ଦିବସରେ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ବିଜେତାଙ୍କ ଫଟୋ ବିଭାଗର ଅଫିସିଆଲ ହ୍ୟାଣ୍ଡେଲରେ ପୋଷ୍ଟ କରାଯିବ। ମେ 11 ତାରିଖରେ ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟରେ ମଦର୍ସ ଡେ ପାଳନ ଅବସରରେ ବିଜେତାମାନେ ନିଜର ଉପଯୁକ୍ତ ପ୍ରମାଣପତ୍ର ଦର୍ଶାଇ ପୁରସ୍କାର ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ମାଆମାନଙ୍କ ପାଇଁ ବହୁ ମଜାଳିଆ ଖେଳର ମଧ୍ୟ ଆୟୋଜନ କରାଯାଇଛି। ଭାଗ ନେବା ପାଇଁ ଚାହୁଁଥିବା ମାଆମାନେ ମେ 11 ତାରିଖ ଅପରାହ୍ନ 3ଟା ସମୟରେ ଏକାମ୍ର ହାଟ ଆସି ସେହି ସ୍ଥାନରେ ହିଁ ପଞ୍ଜୀକରଣ କରି ମଜାଳିଆ ଖେଳରେ ଭାଗ ନେଇପାରିବେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।